ସମ୍ବଲପୁର ଜିଲ୍ଲା ସଦର ରେଞ୍ଜ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ନିଜେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ କରି ନିଜ ଘରେ ବିଷଧର ସାପ ସହ ବିରଳ ପ୍ରଜାତିର ସରୀସୃପ ରଖିଥିବା ବେଳେ ବନ ବିଭାଗ ଚଢ଼ାଉ କରିବା ସହ ଜଣକୁ ଗିରଫ କରିଛି। ଏଥିସହ ୟୁଟ୍ୟୁବ ଚ୍ୟାନେଲ କରିଥିବା ଅଭିଯୁକ୍ତ ବ୍ୟକ୍ତିଙ୍କ ଘରୁ 6 ଗୋଟି ବିଷଧର ସାପ ସହ 4 ଗୋଟି ବିରଳ ପ୍ରଜାତିର ବଡ଼ ଆକାରର ବହୁରୂପୀ ଏଣ୍ଡୁଅ ସରୀସୃପ ଜବତ କରିଛି। ସଦର ବନ ବିଭାଗ ରେଞ୍ଜ ତରଫରୁ ମିଳିଥିବା ସୂଚନା ମୁତାବକ, ଗତକାଲି ରାତିରେ ଏକ ବିଶେଷ ସୂତ୍ରରୁ ବିଷଧର ସାପ ବିକ୍ରି ହେଉଥିବା ଖବର ପାଇ ବନ ବିଭାଗର ସଦର ଟାଉନ ରେଞ୍ଜକୁ ନେଇ ଏକ ଟିମ୍ ମାନେଶ୍ୱର ବ୍ଲକ 5 ଫୁଟ ଗ୍ରାମରେ ଚଢ଼ାଉ କରି ରାମଚନ୍ଦ୍ର ରଣା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଏହି ବିଷଧର ସାପ ଓ ସରୀସୃପକୁ ଜବତ କରିଥିଲା। ତେବେ 6 ବିଷଧର ସାପ ମଧ୍ୟରେ ଇଣ୍ଡିଆନ୍ 3, କୋବ୍ରା 2, ଅନ୍ୟ ଏକ ବିଷଧର ଥିବାବେଳେ 4ଟି ବିରଳ ପ୍ରଜାତିର ବଡ଼ ଆକାରର ବହୁରୂପ ଏଣ୍ଡୁଅ ସରୀସୃପ ରହିଛି। ତେବେ ଚଢ଼ାଉ ସମୟରେ ବନ ବିଭାଗ ଜାଣିବାକୁ ପାଇଥିଲା ଯେ ଅଭିଯୁକ୍ତ ଜଣକ 1000 ଜଣ ଗ୍ରାହକ ଥିବା ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲି ଆଖପାଖ ଅଞ୍ଚଳରେ ଲୋକଙ୍କ ଘରେ ବାହାରୁଥିବା ସାପକୁ ଧରିବା କାମ କରୁଥିଲା। ଏଥିସହ ଗିରଫ ଅଭିଯୁକ୍ତଙ୍କ ଠାରୁ ବନ ବିଭାଗ ଏକ ମୋବାଇଲ ସହ ଗୋଟିଏ କ୍ୟାମେରାକୁ ମଧ୍ୟ ଜବତ କରିଛି। ତେଣେ ବନ ବିଭାଗ ସାପ ବିକ୍ରି ଘଟଣାରେ ଏହାର ଆଉ କାହା ସହ ସମ୍ପର୍କ ଅଛି କି ନାହିଁ, ସେ ନେଇ ଅଧିକ ତଦନ୍ତ କରାଯିବା ସହ ଅଭିଯୁକ୍ତଙ୍କୁ ବନ ବିଭାଗ କୋର୍ଟ ଚାଲାଣ କରିଥିବା ରେଞ୍ଜର ମନୁ ଭଟ୍ଟ ସୂଚନା ଦେଇଛନ୍ତି।
ये स्नेक को और ये क्या कर रहा था ये लड़का?
मैं आप चाहते मैं फिर से बोलूँ ये?
सर।
अच्छा।
थोड़ा शॉर्ट में चलेगा, शॉर्ट में सर।
हमें कल रात को इंटेलिजेंस मिला था कि कोई स्नेक वेनम बेचने की कोशिश कर रहा था, तो हम आज 4 बजे निकले थे दो टीम लेके, सदर रेंज से और एक टाउन रेंज से। तो 5 फुट पे हमने इनको अप्रहेंड किया। इनके यूट्यूब चैनल दिखा के इनसे पूछताछ किया गया कि क्या ये स्नेक वेनम बेचने की कोशिश कर रहे थे। तो इससे हम इनके घर पहुँचे, जहाँ पे हमें ये सारा सामान मिला, 6 स्नेक, जिसमें 3 कोबरा है और 4 कैमेलियन मिले। तो अब हम पता करने की कोशिश करें कि अगर ये इंडिविजुअली कर रहे थे या ये कोई नेटवर्क में इन्वॉल्व है, तो आगे पता चलने पे हम आपको अपडेट रखेंगे।
सर, यूट्यूब चैनल कर रहा था सर ये स्नेक को लेकर?
हाँ, मतलब वो आसपास के घरों में जब भी बुलाते थे, शायद रेस्क्यू करने जाता था, तो ये रेस्क्यू को वो और उसके फ्रेंड्स यूट्यूब पे अपलोड किए थे काफ़ी एनिमल्स के साथ। तो इसी के बारे में हम पूछताछ करते हैं, हमें इनके बारे में पता चला।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।